ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ମୋର୍ ଜୁହାର, ସାନମାନକେ ଖୁବ୍ ସାରା ପ୍ୟାର। ମୁଇଁ ଯାଜ୍ଞସେନୀ ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ତ ଆଜି ସକାଳୁ ମୁଇଁ କିଛି ଭିଡ଼ିଓ ନି ବନେଇ, ଏବେ 9:30 ହେଇଗଲା ଆର୍ ଆଜି ତାରିଖ ହଉଛେ ବୋଧେ 5 ଜୁନ୍ ହେଇଥିବା, 5 ଜୁନ୍ ବାଇ ଲାଗୁଛେ। ଆର୍ ଆଜି ଶନିବାର। ତ ମୁଇଁ ଭିଡ଼ିଓ କିଛି ଷ୍ଟାର୍ଟ ନାଇଁ କରିଥି, ଭାବିଲି ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବୋଲି। ଆର୍ ଘରର କାମ ସବୁ ସରେଇ ଦେଇଛେଁ। ସବୁବେଳେ ରନ୍ଧାବଢ଼ା ନି କରବାର୍, ଘର ଦୁଆର ସଫା କରି କରି ଟିଫିନ୍ ସବୁ ଦେଇ ଦେଇଛେ, ଖେଇଛନ୍। ନାନା ଆର୍ ମୁଇଁ ନି ଖାଇବାର୍ ତା, ନାନା ନି ଗାଧବାର୍। ଲାଇଟ୍ ନି ଥି ଆମର୍ ଇଆଡ଼େ। ଆମର୍ ଇନର୍ଟା ଥିଲା ଲାଇଟ୍, ହେଲେ ଆମର୍ ଘରେ ନି ଥି, ଆମର୍ ଫ୍ୟୁଜ୍ ଯାଇଥିଲା ଲାଇଟ୍। ତ ଏବେ ଗାଧୁଛନ୍ ସେମାନେ, ଲାଇଟ୍ ଆସିଲା ପରେ ନି ଖାଇବାର୍ ତା। ଆର୍ ମୁଇଁ ବି ନି ଖାଇବାର୍। ଆଜି ମିଠା ସେମିଆ ବନେଇଥିନୁ, ତ ମୋର୍ ମିଠା ସେମିଆ ଟିକେ ବି ପସନ୍ଦ ନି, ତ ନି ଖାଇବାର୍। କାଣା ଖାଇବି ଯେ, ମୋକେ ଭୋକ୍ ବି ଖୁବ୍ ଲାଗଲା ନା ଜୋରସେ, କିଛି ନି ଖାଇବାର୍। କେଁ କରବ, ମିଠା ସେମିଆ ମୋକେ ଟିକେ ବି ଭଲ୍ ନି ଲାଗେ, ହେଥିର୍ ଲାଗି ନି ଖାଏ। ଆର ଆଜି କାଣା କରବି ଯେ ଜାନି ନି ହେବାର୍। ଏତ୍କି 2 ଦିନ ହେଲା ଭଲ୍ ବି ନି ଲାଗ୍ବା। ଭଲ୍ ବେଲେ ହେନ୍ତି ଦେହ କିଛି ଖରାପ ନି ହେବାର୍, ହେଲେ ମୋର୍ ମୋବାଇଲ୍ ଥି କେଁ କେଁ ପ୍ରୋବ୍ଲେମ୍ ଆସୁଛେ ଯେ କିଛି ବି ଆରୁ ଭଲ୍ ନି ହେଇପାରବାର୍ ନା ମୋବାଇଲ୍। ମୁଇଁ କାଲି ଭିଡ଼ିଓ ବି ଅପଲୋଡ଼ ନି କରିପାରି। କାଲି ଅଧା ଭିଡ଼ିଓ ଏଡ଼ିଟିଂ କରିଥିନି, ସେ ଭିଡ଼ିଓ ବି ସବାର ମୁଇଁ ଡିଲିଟ୍ କରବାର୍ ପଡ଼ଲା। ମୋର୍ ମୋବାଇଲ୍ ଷ୍ଟୋରେଜ୍ ବିଲକୁଲ କମ୍ ନା, ପୁରା 64 GB ସବୁ ସରିଯାଉଛେ। ତ ଆଜି ଆର୍ କେତେଟା ସେଟିଂ କରିଛେଁ, ଦେଖିବି ଆଜି ଭିଡ଼ିଓ ଅପଲୋଡ଼ କରି ହେବା କେନ୍ତା ଯେ, ତ କରବି ବୋଲି ଭାବୁଛେଁ। ତ ସେଟା ମାନେ ଅଧା କରିଦେଇଛେଁ ଏବେ ଟିକେ ଟିକେ। ଭିଡ଼ିଓ ଏମାନର ମୋବାଇଲ୍ ଥିଲା, ତ ଆଜି ତାଙ୍କର ମୋର୍ ମୋବାଇଲ୍କେ ପଠେଇଛେଁ ଭିଡ଼ିଓ। ଏବେ କରବି ଏଡ଼ିଟିଂ ଟିକେ ବୋଲି ଭାବୁଛେଁ। ରନ୍ଧାବଢ଼ା ଟିକେ ଆଗେ କରିଦେବି ତା ଅଧା ଅଧା, ତାରପରେ ଭିଡ଼ିଓ ଏଡ଼ିଟିଂ କରବି। ଆର ପେନ୍ ବି ବସେଇ ଦେଇଛେଁ, ଭାତ ପେନ୍, ଲାଇଟ୍ ଆସିଲା ପରେ ଇଣ୍ଡକ୍ସନ୍ ତି। ତ ଚାଲ ରାନ୍ଧବାର୍ ଘର ଯିମୁ। ଆର ଆଜି ମୁଇଁ ନାନୀ କହିଛନ୍ ଛେନାପୋଡ଼ ବନେଇ ଦେବାର୍ ଲାଗି। ଦେଖିବି, ଯଦି ସେମାନେ ଦେବେ ଛେନା କରି କରି ବେଲେ ଛେନାପୋଡ଼ ବନାବି। ଆର୍ ଛେନାପୋଡ଼ ଯଦି ବନାବି ବେଲେ ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରବି। ମୁଇଁ ତ ହେତ୍କି ପରଫେକ୍ଟଲି ନେଇ ଜାନେ, ହେଲେ ଯେତ୍କି ଜାନିଛେଁ ଛେନାପୋଡ଼ ବନେଇ ହେନ୍ତି କରି ବନାବି। ଭଲ୍ ହେବା କି ଖରାପ ହେବା, ଯେନ୍ତା ବି ହଉ, ଆପଣମାନଙ୍କର ସାଙ୍ଗେ ସେୟାର କରବି, ଭଲ୍ ହେଲେ କି ଖରାପ ହେଲେ ବି। ତ ଚାଲ ମୋର୍ ବ୍ଲଗ୍କେ ଷ୍ଟାର୍ଟ କରସି। ତ ଏବେ ଯିବି ରାନ୍ଧବାର୍ ଘରକେ। ଆର୍ ଏବେ ମୁଇଁ କ୍ରିମ୍ ପାଉଡ଼ର ଟିକେ ଲଗେଇଛେଁ, ଗରମ ଲାଗୁଛେ। କ୍ରିମ୍ ପାଉଡ଼ର ଟିକେ ନେଇ ଲଗେଇ କରି କ୍ୟାମେରା ସାମ୍ନାକେ ଆସବ ବୋଲେ ମୋର୍ ମୁହଁ ଖୁବ୍ ଅଏଲି, ପୁରା କେଚକେଚା ଦିଶସି। ତ କ୍ରିମ୍ ପାଉଡ଼ର ଟିକେ ଫାଷ୍ଟ ଲଗେଇ ଦେସି। କୋରି କୁରା ବି ନି ସକାଲୁ ଭିଡ଼ିଓ ନି ବନେଇଥି, ତ କୋରି ନି ହେଇଥି। ମୁଇଁ ଭିଡ଼ିଓ ବନାଲା ବେଲେ ଏକା କୋରି ହେସି। ମୋକେ ଟିକେ କଧରା ଲାଗ୍ସି କୋରି କୁରା ହେବାକେ, କ୍ରିମ୍ ପାଉଡ଼ର ଲଗାବାକେ, ତ ନି ଲଗେ ଭଲ୍ କରି। ଯେବେ ଭିଡ଼ିଓ ବନାବାର ଥିଲେ ଏକା ଲଗାସି। ଏବେ ଖାଇ ଖୁଆ ସାରିଲା ପରେ ମୁଇଁ ଏଇଟା ନାନୀ ଛେନା ଛିଡ଼େଇ ଦେଇଥିନେ, ତ ଛେନାପୋଡ଼ ବନଉଛେଁ। ଛେନାପୋଡ଼ ବନାବାର୍ ଲାଗି ଛେନାକେ ଚଟକି ଦଉଛେଁ ଏଇ ପନିର ପେନ୍ ମେସେ କରି, ଯେନ୍ଟା ଛେନା ପେନ୍ ମେସେ କରି ଛେନା ଛିଡ଼େଇଥିନେ ଯେନ୍ଟା ସେ ପେନ୍ ଥିଲା, ତ ସେଟା ମେସେ ମେସେ କରି। ଆଉ ଏଇଟା ଖାଇ ଖୁଆ ସାରନୁ ଆର୍ ତାର୍ ପରେ କରିଦେଇଥିନି ନା। ଖରାତେ ଗରମ ଖୁବ୍ ଲାଗୁଥିଲା ଆର୍ ଘର ଦୁଆର ବି କିଛି ସଫା ନି କରିଥି। ଘର ଦୁଆର କେତେ ମଇଲା ହେଇଛି ଦେଖ। ଏବେ ସୁଜି ଟିକେ ଭଲ୍ କରି ଟିକେ ଚଟକି ଦେଲି, ତାରପରେ ସୁଜି ଆର୍ ଚିନି ମିଶେଇ ଦଉଛେଁ। ଆର୍ ସୁଜି ଗୋଟେ ଚାମଚ ମିଶଉଛେଁ, ସୁଜି ବେଶୀ ମିଶାଲେ ବି ଭଲ୍ ନି ହୁଏ। ତ ସୁଜି ମିଶେଇ ଦେଇ ସାରିଲା ଚିନି ମିଶେଇ ଦେଇଛେଁ। ଆର୍ ଚିନି ମୁଇଁ କିଛି ହେନ୍ତି ନାପି କରି ନେଇନି ନା, ହେନ୍ତି କାଢ଼ି କରି ନେଇଛେଁ। ତ ଟିକେ ଚିନି ବେଶୀ ହେଇଯାଇଥିଲା, ନି ଜାନି ନା, ହେନ୍ତି ଦେଇ ଦେଇଥିନି ଯେ। ପେନ୍କେ ଦେବି ଆର୍ ମିଶେଇ ଦେବି। ଆର୍ ଏଇ ଛେନା ଟିକେ ଲାଲୁଆ ଦିଶୁଛେ, ଏଇଟା ନାନୀ ବନେଇ ଦେଇଥିନେ ଛେନା। ତ ଛେନା ତାଙ୍କର ଗୋରସ ଟିକେ ବେଶୀ ସିଝି ଯାଇଥିଲା, ତ ଲାଲ ଦିଶୁଛେ। ଆର ମୁଇଁ ତାର୍ ପରେ ଆର୍ ଟିକେ ଛେନା ବନେଇଥିନି, ଏଇଟା କମ୍ ହେଇଥିଲା ଛେନା, ତ ମୁଇଁ ଆର୍ ଆମ ଘରେ ଗୋରସ ଥିଲା, ତ ସେ ଗୋରସକେ ବନେଇ ଦେଇଥିଲି। ତ ଆମରଟା ଟିକେ ଧଲା ଦିଶୁଥିଲା। ଏବେ ଦେଖ ଚଟକି ଦଉଛେଁ, ଭଲ୍ କରି ଚଟକି ଦେବି। ଆର୍ ଇ ଭିଡ଼ିଓ, ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଲମ୍ବା ଟିକେ ହେବା, ତ ନେଇ କହିବେ ଲମ୍ବା ହେଇଗଲା, କାଣା କରବ, ଏମିତି ଭିଡ଼ିଓ ବନଉ ବନଉ ତ ଲମ୍ବା ହେଇଯାଏସି ଗୋଟେ ଗୋଟେ ଦିନ। ଏବେ ଆର୍ ଟିକେ ଚିନି ଦେଇଦେବି। ଏତ୍କି ବେଲେ ଏକା ଚିନି ଦେନ୍ ଯେ ଏଇ ଚିନି ଏକା ବେଶୀ ହେଇଗଲା। ଚିନି ପାଉଡ଼ର କରି କରି ଦେଲେ ବି ଭଲ୍ ହେସି, ହେଲେ ମୁଇଁ କିନି ଏମିତି ଗୁଲା ଚିନି ଦେଇ ଦେଇଥିନି ନା।
ଆର୍ ମେସେଇ ଦେବି ଭଲ୍ କରି। ଆର୍ ଚିକନ୍ କରବାର୍ ନି ନା, ଖାଲି ସୁଜି ଆର୍ ଚିନି ଭଲ୍ କରି ମିଶିଗଲେ ଯେ ହେଲ୍ସି ନା। ଆର ଛେନାପୋଡ଼ ବନାବାରଟା ବେଶୀ ଚିକନ୍ କରବାର୍ ବି ନି ପଡ଼େ, ଟିକେ ଦରିଆ ଥିଲେ ଏକା ଭଲ୍ ହେସି ଛେନାପୋଡ଼। ତ ଦେଖ, ଏନେ ମେସେଇ ଦଉଛେଁ, ଭଲ୍ କରି ପୁରା ମେସେଇ ଦେବି ଆର୍ ପେନ୍ ପାଣିଆ ଟିକେ ପୁରା କରିଦେବି। ଆର୍ ଏନେ ଦେଖ, ଗୋରସ୍ ସିଝେଇଥିନି। ଗୋରସ୍ ଗରମ ହେଇଗଲା ପରେ, ଉଖଲିଲା ପରେ, ନି ସିଝେଇଥି, ଉଖଲି ଯାଇଥିଲା। ଉଖଲିଲା ପରେ ଏଇଟା ଲେମ୍ବୁ ଦୁଇଟା ନେଇଥିନି, ଚିପି ଦଉଛେଁ ପେନ୍ ତି, ପେନ୍ ଟିକେ ଦେଇକରି। ଆର୍ ଏବେ ଗୋରସ୍ ଛିଡ଼ାବି। ମୋର୍ ପାଖେ ଭିନେଗାର ନେଇଥି, ଭିନେଗାର ଥିଲେ ବି ଭିନେଗାର ତି ବି ଛିଡ଼ାଲେ ଗୋରସ୍ ଭଲ୍ ହେସି। ତ ମୁଇଁ ଲେମ୍ବୁ ଦେଇ ଦଉଛେଁ। ଆର୍ ଲେମ୍ବୁ କି ଭିନେଗାର ଯଦି ନି ଥିବା ବେଲେ ତେତେଲ୍ ଥିଲେ ତେତେଲ୍ ତି ବି ଛିଡ଼ାଲେ ହେସି। ଯେନ୍ଟା ଖଟା ଜିନିଷ୍ ଦେଲେ ବି ଛିଡ଼ି ଯାଏସି ଗୋରସ୍। ହେଲେ ତେତେଲ୍ ଦେଲେ ଟିକେ କଲର୍ ଅଲଗା ଦିଶସି, ମଇଲା ମଇଲା ଦିଶସି। ତ ମୁଇଁ କେବେ ବି ତେତେଲ୍ ନି ଦିଏଁ। ଆର୍ ଏବେ ଭଲ୍ କରି ଏମିତି ଘାଣ୍ଟି ଦେବି। ଏମିତି ଡକାବାର୍ ନି ପଡ଼େ ନା ଗୋରସ୍କେ। ଲେମ୍ବୁ କି ଭିନେଗାର ଦେଇକରି ଏମିତି ଘାଣ୍ଟି ଦେଲେ ଟିକେ ଚାମଚ ଗୋଟେ କି ଚଟୁ ଗୋଟେ ଛିଡ଼ି ଯାଏସି ତାର୍ ଆପେ ଆପ୍ ଗୋରସ୍। ତ ଏଇନେ ଦେଖ, ଛିଡ଼ିଗଲା। ତାରପରେ ଛାନିଦେବି। ଆର୍ ମୁଇଁ ଚା ଛନା ଜାଲି ନେଇଛେଁ, ବଡ଼ ଜାଗା କିଛି ନେଇଥି, ବଡ଼ ଜାଲି ନେଇଥି, ତ ଚା ଛନା ଛାନିଦେବି। ଆର୍ ପାରେ ମେସେଇ ଦେବି ସେ ଛେନା, ଯେନ୍ ଛେନା ଥିଲା ସେ ଛେନାତି ମେସେଇ ଦେବି। ଆର୍ ଦେଖ, କେତେ ଧଲା ଦିଶୁଛେ ଆମର୍ ଛେନା। ଆର୍ ଯେତେବେଲେ ଛେନା ଛିଡ଼ାବେ ସେ ଗୋରସ୍କେ କିନି, ଛେନା ବନାବାର୍ ଗୋରସ୍ନୁ କେତେବେଲେ ବି ସର୍ ନି କାଢ଼ବେ। ସର୍ କାଢ଼ଲେ ଟାନ୍ ହେଇଯାଏସି। ସର୍ ସଙ୍ଗେ ଥିଲେ ଏକା ଭଲ୍ ଲାଗ୍ସି, ଛେନାପୋଡ଼ ନରମ୍ ହେସି। ଆର୍ ସର୍କେ କାଢ଼ବେ ବେଲେ ପୁରା ଟାନ୍ ହେଇଯିବା। ଏନେ ଦେଖ, ଏ ଛେନା ଚଟକିଥିନି, ସେ ଛେନା ସଙ୍ଗେ ମେସେଇ ଦଉଛେଁ। ଥଣ୍ଡା ହେଇଯିବା, ମେସେଇ ଦଉଛେଁ ଜଲ୍ଦି ବେଲେ ଥଣ୍ଡା ହେଇଥିଲା ନା ଆଗର୍ ଛେନା, ତ ଏଇ ଛେନା ବି ଥଣ୍ଡା ହେଇଯିବା ଜଲ୍ଦି। ଆର୍ ଗରମ ବି ଖୁବ୍ ଲାଗୁଥିଲା ଦୁଇ ପହରେ। ବାସନ ବି କିଛି ନି ମାଜବାର୍, ସବୁ ରଖିଦେଇଥିନି ବାସନ କୁସନ ଖାଇ ସାରିଲା ପରେ। ନାନୀ ଛେନା ବନେଇ ଦେଇଥିନେ, ଥଣ୍ଡା ହେଇଯିବା ବୋଲିକରି ସାଙ୍ଗେ ସାଙ୍ଗେ ବନେଇଦେନି, ହେଥିର୍ ଲାଗି। ଦେଖ, ଏଇଟା ଟିକେ ଟିକେ ତପୁଥିଲା, ତା ଟିକେ ଟିକେ ଗରମ ଲାଗୁଥିଲେ ଚଟକିଲେ ଭଲ୍ ହେସି। ଟିକେ ଟାନ୍ ଥିବା ବେଲେ, ଟିକେ ଥଣ୍ଡା ହେଇକି ଯିବା ବେଲେ ଟାନ୍ ହେଇଯାଏସି, ଭଲ୍ କରି ଚଟକି ନି ହୁଏ। ତ ଟିକେ ଗରମ ଥିବା, ଯେନ୍ତା ହାତେ ଧରି ହଉଥିବା, ହେତ୍କି ଗରମ ଥିଲେ ଏକା ଭଲ୍ ହେସି। ଏନେ ଦେଖ, ଭଲ୍ କରି ମିଶେଇ ଦଉଛେଁ। ଆର ସେ ଛେନା ଛିଡ଼ାଲା ପେନ୍, ହେ ପେନ୍କେ ମେସେ ମେସେ ଦେଇଛେଁ। ଆର୍ ମୁଇଁ ଏଥିନେ ଇଲାଇଚି ପାଉଡ଼ର ଟିକେ ବି ଦେଇ ଦେଇଥିନି। ଇଲାଇଚି ପାଉଡ଼ର ଦେବାରଟା ଭିଡ଼ିଓ ନି ବନେଇ ପାରିନା। ତ ଦେଖ, ଏନେ ଚଟକି ଦଉଛେଁ ଭଲ୍ କରି। ଆର୍ ପେପର୍ ଗୋଟେ ନେଇଥିନି, ପେପର୍କେ ଏମିତି ମୁଡ଼ି ଦେଇଥିନି ଚେର୍ ଥାକ୍ କରି କରି, ଆର୍ କାଟି କରି ଦେଇଥିନି କାଟି କରି। ଆର୍ ମୋର୍ ପାଖେ ବଟର୍ ପେପର୍ ନେଇଥି, ବଟର୍ ପେପର୍ ଦେଲେ ଭଲ୍ ହେସି। ତ ମୁଇଁ ଏମିତି ସାଦା ପେପର୍କେ ବଟର୍ ପେପର୍ ବନାସି ନା। ଆରୁ ଏ ଭିଡ଼ିଓ ଆଗର୍ନୁ ଦେଖିଥିନି ଏମିତି ଛେନାପୋଡ଼ ବନାବାରଟା, ତ ଭିଡ଼ିଓ ଦେଖିକରି ଏକା ବନେଇଛେଁ। ତ ଏମିତି ପେପର୍ ଦଉଥିଲା କାଟିକରି, ତ ମୁଇଁ ବି ଏମିତି କରି ଦେଖୁଛେଁ। ହେଲେ ଏଇ ପେପର୍ ମାନେ ଛୋଟ ଛୋଟ ହେଇଯାଉଛେ, ନି ହେବାର୍। ତ ଆର୍ ଗୋଟେ ପେପର୍ ଆନିକରି ତାର୍ ପରେ କାଟନି, ବଡ଼ଟା ପେପର୍, ତାର୍ ପରେ ହେଲା। ଦେଖ, ଏମିତି କରି କାଟନି। ଆରୁ ନି ହଉଥିଲା, ଟିକେ ଟିକେ ରହିଯାଉଥିଲା ସାଇଡ଼୍ ସାଇଡ଼୍ ଆଡ଼େ ରହିଯିବା, ଜାଗା ଖୋଲା ରହିଯିବା ବେଲେ ଲଟକି ଯିବା ସେ ପାଖେ। ତ ବଡ଼ ପେପର୍ ଗୋଟେ ଆନବି ଆର୍ ଦେବି ତାର୍ ପରେ। ଆର ଇ ପେପର୍ ଟିକେ ହାଲକା ପେପର୍ ଥିଲା, ବାସ୍ନା ଆସୁଥିଲା ପେପର୍ର ଟିକେ। ଭଲ୍ ପେପର୍ ଦେଲେ ଭଲ୍ ହେସି। ମୁଇଁ ଆଗର୍ନୁ କରିଛେଁ, ଏମିତି କେକ୍ ବନାଲେ ଏମିତି ପେପର୍ ଦେସି, ତ କେବେ ବି ବାସ୍ନା ନି ଦଉଥି। ଇଥର ଏକା ବାସ୍ନା ଦଉଥିଲା। ଏଠି ଟିକେ ହାଲକା ପେପର୍ ଥିଲା ହେଇଥିବା। ଭଲ୍ ଖାତାର ଭଲ୍ ପେପର୍ ନେଲେ ଭଲ୍ ବାସ୍ନା ବେଲେ ବାସ୍ନା ନି ଦିଏ। ତ ଏବେ ଦେଖ, ମୁଇଁ ଏଇଟାକେ ବଟର୍ ପେପର୍ କେନ୍ତା ବନଉଛେଁ ଯେ। ଏନେ ରିଫାଇଣ୍ଡ ତେଲ୍ ଦେଇଦେମି ପେପର୍ ତି ଆର୍ ଗିନା ତି ବି, ଆର ତେଲ୍କେ ଭଲ୍ କରି ଲଗେଇଦେବି। ଘି ଦେଲେ ବି ହେସି, ଘି ଆମ ଘରେ କିଏ ପସନ୍ଦ ନି କରନ୍, ତ ତେଲ୍ ଦେଇ ଦେଇଥିଲି। ଦେଖ, ଏମିତି କରି ମେସେ ଲଗେଇଦେବି ସବୁଆଟେ ଭଲ୍ କରି ପେପର୍ର ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ପେପର୍କେ, ଯେନ୍ତା ତେଲ୍ ସବୁ ବାଟେ ହେଇଯିବା, କେନେ ବି ଖୋଲା ନାଇଁ ରହେବା, ତେଲ୍ ସବୁ ବାଟେ ଲାଗିଯିବା। ଦେଖ, ହେଇଗଲା, ବଟର୍ ପେପର୍ ରେଡ଼ି ହେଇଗଲା ଆମର୍। ଦେଖ, ଏମିତି ହେଲେ ହେଇଗଲା ଏଇଟା ବଟର୍ ପେପର୍। ଏବେ ଗିନାତି ବି ସବୁ ବାଟେ ତେଲ୍ ଲଗେଇଦେବି ଭଲ୍ କରି। ଆର ଗିନାକେ ସାଇଡ଼୍ ସାଇଡ଼୍ ବାଟେ ବି ଭଲ୍ କରି ଲଗାବି। ଭଲ୍ କରି ଲଗାଲେ ଯେ, ନି ଲଗାବ ବେଲେ ସାଇଡ଼୍ ସାଇଡ଼୍ ବାଟେ ଲାଗିଯାଏସି। ତ ଏମିତି ଭଲ୍ କରି ଲଗେଇ ଦଉଛେଁ ଆର୍ ସାଇଜ୍ କରିଦଉଛେଁ ପେପର୍କେ। ସାଇଡ଼୍ ସାଇଡ଼୍ ବାଟେ ଛାଡ଼ି ଛାଡ଼ି ଯାଇଥିସି, ଛାଡ଼ି ଛାଡ଼ି ଯାଇଥିଲେ କିନି ଏମିତି ଲୁଚା କୁଚା ଦିଶସି ଛେନାପୋଡ଼। ତ ମୁଇଁ ଭଲ୍ କରି ଇଟା ସାଇଜ୍ କରିଦେଲି। ଆର୍ ଥରେ ଏଇଟା ଦି କରି ଛେନାକେ ଦି କରି ତାର୍ ପରେ ଆର୍ ପାରି ସାଇଜ୍ କରିଦେବି ପେପର୍କେ, ନିହେଲେ ଟିକେ ଏମିତି ଲୁଚା କୁଚା ହେଇଯାଏସି।
ଆର ଇ ଭିଡ଼ିଓ ଟିକେ ଲେଟ୍ ହେଲେ ଯିବା। ମୁଇଁ ଆଜି ଟିକେ ଲେଟ୍ ହେଇଗଲା, 3:30 ହେଇଗଲା ନା, ଭଏସ୍ ଓଭର୍ ଏବେ ଦଉଛେଁ ଯେ, ତ ଲେଟ୍ ବି ହେଇପାରେ। ମୁଇଁ ସବୁଦିନ 4 ବଜେ ଭିଡ଼ିଓ ଅପଲୋଡ଼ କରସି, ଆଜି ଟିକେ ପରା ଲେଟ୍ ହେଇପାରେ, 5-10 ମିନିଟ୍ ହେନ୍ତି ଅପଲୋଡ଼ ହେବାକେ। ଏବେ ତ ସରିଯିବା, ଭଏସ୍ ଓଭର୍ ଦେଇ ସାରିଲେ ଅପଲୋଡ଼ କରିଦେବି, ହେଲେ ଅପଲୋଡ଼ ହେବାକେ ଟିକେ ଲାଗ୍ସି 5-10 ମିନିଟ୍। ତ ଦେଖ, ନେଦିଦେଲି ସବୁକେ, ସବୁ ଛେନାକେ, ଚଟକିଲା ଛେନାକେ। ଆର୍ ଆମର୍ ପାଖେ କାଜୁ କିସମିସ୍ କି ବାଦାମ କିଛି ବି ନିଥି। କାଜୁ କିସମିସ୍ ବାଦାମ ଦେଲେ ବି ଭଲ୍ ଦିଶସି। ତ ମୋର୍ ପାଖେ ଡ୍ରାଏ ଫ୍ରୁଟ୍ସ କିଛି ବି ନିଥି, ତ ମୁଇଁ କିଛି ବି ନି ଦିନା, ଖାଲି ଚିନି ଆର ସୁଜି ଆର ଇଲାଇଚି ପାଉଡ଼ର ଦେଇକରି କନି। ଇଲାଇଚି ପାଉଡ଼ର ଟିକେ ଦେଲେ ବାସ୍ନା ଭଲ୍ ଆସ୍ସି, ତ ଇଲାଇଚି ପାଉଡ଼ର ଟିକେ ଦେଇଦେଲି। ଏବେ ସାଇଡ଼୍ ଆଡ଼କେ ସାଇଜ୍ କରିଦେବି ଆର ବସେଇଦେବି। ଆର୍ ଦୁଇ ପହର ହେଇଥିଲା ତ ଗରମ ଲାଗୁଥିଲା, ମୁଇଁ ହରବର ହରବର ବନେଇଦେନି। ଆର୍ ଅଧା ଘଣ୍ଟା ଭିତରେ ହେଇଯାଇଥିଲା ଛେନାପୋଡ଼। ମୁଇଁ ଅଧା ଘଣ୍ଟା ପରେ ବନ୍ଦ କରିଦେନି ଆର୍ ଘରକେ ପଲେଇଥିନି। ତାର୍ ପରେ ସନ୍ଧ୍ୟା ହେଲାକେ କାଢ଼ନି ଏଟାକେ ଥଣ୍ଡା ହେଇଗଲା ପରେ। ତ ଏବେ ଦେଖ, ମୁଁ କଡ଼େଇତି ବନାମି ବୋଲି ଭାବିଥିନି, ହେଲେ କରେଇତି ନି ହେଲା। ମୁଁ କରେଇକି କେନ୍ତା କରି ସେଟ୍ କରିଛେଁ ଦେଖ ଫାଷ୍ଟ, ତାର୍ ପରେ ମୁଇଁ କେନ୍ତି କନି ଯେ କହିବି ଆପଣମାନକେ। ଦେଖ, ମୁଁ କରେଇତି ଏମିତି ନୁନ୍ ଟିକେ ଦେଇଦେନି। ନୁନ୍ ଟିକେ ବେଲେ ନୁନ୍ ଟିକେ ଭଲ୍ କରି ଦେଇ କରି ଷ୍ଟାଣ୍ଡ ଗୋଟେ ରଖିଦେବି। ହେଲେ ଷ୍ଟାଣ୍ଡ ମୋର୍ ପାଖେ ନି ଥି। ଷ୍ଟାଣ୍ଡ ଯେନ୍ଟା ଥିଲା ସେଟା ସେ ଖୁରି ଗିନା ନି ଧରିଥିତା, ନି ରହୁଥି, ସେତିନେ ତଲକେ ସମି ଯାଉଥିଲା। ତ ଏଇଟା ଆମର୍ ମଝିର୍ ବର୍ଣ୍ଣର୍ ତି ଛୋଟା ଷ୍ଟୋଭ୍ ଗୋଟେ ଅଛେ, ତ ସେଥିରେ ଷ୍ଟାଣ୍ଡ ଟିକେ ଦେଇ ଦେଇଛେଁ। ଆର ଏବେ ପ୍ଲେଟ୍ ଆନମି ଆର୍ ଢାବି ଦେମି। ଫାଷ୍ଟ କରେଇ ଗରମ ହେବାର୍ ଲାଗି 10 ମିନିଟ୍ ପାଇଁ ଛାଡ଼ିଦେବି, କରେଇ ଗରମ ହେଇଯିବା। ତ ମୁଇଁ ବି ହେନ୍ତି କରିଥିନି, ହେଲେ ତାର୍ପରେ ଯେତେବେଲେ ଛେନା ରଖ୍ଲା ଗିନାକେ ରଖ୍ନି ଆର୍ ଢାବନି ଢାକନ୍, ହେତ୍କି ବେଲେ ନି ହେଲା ନା। ଦୁଇ ତିନିଟା ଜିନିଷ୍ ଆନ୍ନି ଆର୍ ଢାବିଥିନି, ହେଲେ କେନ୍ତି ବି ନି ହେଲା। ଆର ଯେତେବେଲେ ଛେନାପୋଡ଼ କି କେକ୍ ବନାବ ବେଲେ ସେ କରେଇତି କି ଡେକ୍ଚିତି ଯେନ୍ତି ବନା, ଗ୍ୟାସ୍ ଯେନ୍ତା ଇ ବାଟେ ହେ ବାଟେ ନି ବାହାରୁଥିବା, ପୁରା ଢାକ୍ନି ଗୋଟେ ପୁରା ବଢ଼ିଆ କରି ଢାକି ହେବା ବେଲେ ଭଲ୍ ହେସି। ତ ମୁଇଁ ଟ୍ରାଏ କରି ଦେଖୁଛେଁ। ଆମ ଘରେ ଯେତେଟା ଜିନିଷ୍ ଥିଲା ସବୁ ଜିନିଷ୍ ଆନି ଆର୍ ଢାବି ଦେଖିନି, ହେଲେ ନି ହେଲା। ତାର୍ପରେ ମୁଇଁ କୁକର୍ ତି ଅଲଗେଇ ଦେଇଥିନି। ତ କୁକର୍ ତି ଅଲଗେଇ ଦେବାର୍ଟା ଆପଣମାନକେ ନି ଦେଖେଇନା, ମୋର୍ ମୋବାଇଲ୍ ହେତ୍କି ବେଲେ ଚାର୍ଜ ନି ଥିଲା, ତ ମୋବାଇଲ୍ ଚାର୍ଜ କରି ଦେଇଥିନି। ଏବେ ଦେଖ, ଏଟାକେ କରି ଦେଖିନି ଖୁବ୍ ଥର, ନି ହେଲା। ନି ହେଲା ପରେ କୁକର୍ ତି ବସେଇଦେନି। ଆର୍ ଏବେ ରାନ୍ଧବାର୍ ଘର୍ ବୋଲଛେଁ, ଘରକେ ଟିକେ ଯିବି। ନନୀ ଘରେ ଆଜ୍ ଶୋଇ ଦେଇଛେ, ତ ତାକେ ଟିକେ ଉଠାବି ଆର ତାର୍ ଜେଜେମା ଘରକେ ନେଇଦେବି।
ନାନୁ ଦେଖ, ଏନେ ଶୋଇ ଦେଇଛେ, ସାର୍ଟକେ ଖୋଲି ଦେଇଥିଲା, ଗରମ ଲାଗୁଛେ ଯେ ଶୋଇ ଦେଇଛେ କେନ୍ତା କରି। ଆର୍ ନାନୁ ସବୁଦିନ ଦୁଇ ପହରେ ଶୋଇସି। ଯେନ୍ ଦିନେ ନି ଶୋଇଲା ଦିନେ କେବେ କେବେ ହେନ୍ତି ନି ଶୁଏ। କାଲି ନି ଶୋଇଥି ଯେ ଜଲ୍ଦି ଶୋଇଦେଲା ନି ଖାଇକରି। ସବୁଦିନ ଛୋଟ ବେଲୁ ତାର ଅଭ୍ୟାସ ଅଛି, ତ ଶୋଇଦେସି ଦୁଇ ପହରେ। କେତେ ଗରମ ଲାଗୁଛେ। ସବୁଦିନ ଘରେ ନି ଶୋଉଥିଲା ନାନୁ, ତାର ଜେଜେ ଘରତେ ଶୁଏ। ଆଜି ଏକା ଘରେ ଶୋଇଦେଲା। ତାର ବାବା ସଙ୍ଗେ ଥିଲା ଏନେ ଆର୍ ଶୋଇଦେଲା। ଶୋଇ ଦେଇଛି କେତେ ସୁନ୍ଦର କରି। ଏବେ ଶୋଇବା ଯେ ନାନୁ ଆର୍ ନି ଉଠେ ନା, ସାଙ୍ଗେ 4, 4:30, 5 ବାଜି ଯାଏସି। ଖୁବ୍ ଶୋଇସି ନାନୁ। ଆର୍ ଶୋଇଲେ ଏକା ତାକେ ଫ୍ରେଶ୍ ଲାଗ୍ସି। ଯେନ୍ ଦିନେ ସେ ନି ଶୋଇବା ବେଲେ ଖା ପିଆ ଟିକେ ଭଲ୍ କରି ନି କରେ ନା, କିଛି ବି ନି କରିପାରେ। ତ ସବୁଦିନ ଶୋଇଦେସି, ଛୋଟ ବେଲୁ ଅଭ୍ୟାସ ହେଇଯାଇଛେ ଶୋଇବାର, ତ ଶୋଇଦେସି। ଏବେ ଉଠେଇ ଦେଖ୍ସି ମୁଇଁ ତାକେ, ତା ଜେଜେମା ଘରକେ ନେବି ବୋଲି ଭାବୁଛେଁ। ଗରମ ଏନେ ଖୁବ୍ ଲାଗୁଛେ, ଆମର ଏନେ ଖୁବ୍ ଗରମ ଲାଗ୍ସି। ତାର୍ ଜେଜେମା ଘରେ କୁଲର୍ ବି ଚାଲ୍ସି, ତାରପରେ ଗଛ ଗୋଟେ ଅଛି, ତ ଗଛର ଥଣ୍ଡା ପବନ ଆସ୍ସି। ନନୁ, ଜେଜେମା ଘର ଯିବୁ ନା? ନାଇଁ, କେନ୍ ହେଲା ଯେ? ଏଇନା ଗରମ ଲାଗୁଛେ ଯେ। ଦେଖ ତ, ଏଇବାର ଟିକେ ଦେଖିଦେ। ମାମା, ଶୁଣ ନୁ। ଦେଖ, ହାଇ ଟିକେ କରିଦେ। ଫ୍ରେଣ୍ଡସ୍ ମାନକେ ହାଇ କରିଦେ। ମୋ ନାନୁକେ ଯେତେବେଲେ ଉଠା ଉଠି ଯାସି, ନେଇ କଦରେ। ଜେଜେମା ଘର ଯୋଉ ଗୋ, ଗରମ ଖୁବ ଲାଗୁଛେ ଏନେ। ପେନ୍ ପିଇବା ମୋ ଧନ, ମୋ ଧନ ପେନ୍ ପିଇବା। ତୁମେ ପେନ୍ ଟିକେ ଏବେ ଆଣିଦେସି, ତାରପରେ ଆପଣମାନଙ୍କର ସାଙ୍ଗେ।
ଏନେ ଦେଖ, ଛେନାପୋଡ଼ ହେଇଯାଇଥିଲା। ଅଧା ଘଣ୍ଟା ବସେଇ ଦେଲା ପରେ ଏଇଟା ଟିକେ ଛାଡ଼ି କରି ମୁଇଁ ଆସ୍ନି। ଘରକେ ଟିକେ ଯାଇଥିନି ଆର ଥଣ୍ଡା ହେଇଗଲା ପରେ ଟିକେ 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 ଗରମ ଅଛି ଖାଲି, ଥଣ୍ଡା ହେଇଯାଇଥିଲା, ଟିକେ ଟିକେ ଖାଲି ଗରମ ଥିଲା। ତ ମୁଇଁ ଏବେ କାଢ଼ି ଦଉଛେଁ। ଆର୍ ଯେନ୍ଟା ଗୋଟେ ବନେଇଥିବ ଜଲ୍ଦି ଦେଖବାକେ ଇଚ୍ଛା ଲାଗ୍ସି କେନ୍ତା ହେଇଛେ ବୋଲି। ତ ମୁଇଁ ହରବର ହେଇଯାଉଥିସି ନା ଯେନ୍ଟା ବନେଇଥିଲି କେନ୍ତା ହେଇଛେ ବୋଲି।
ତ କାଢ଼ି ଦଉଛେଁ। ଆର୍ ଖୁବ୍ ନରମ ହେଇଥିଲା। ଗରମ ଥିଲେ ଟିକେ ନରମ ଥିସି, ଆର ତାରପରେ ଫ୍ରିଜ୍ ଥି ରଖିଦେଲାକେ ଟାନ୍ ହେଇଗଲା, ଭଲ୍ ହେଇଥିଲା। ଏନେ ପେପର୍କେ କାଢ଼ିଦେବି ଦେଖ, ଆର୍ ଟିକେ ଧୀରେ ଧୀରେ କାଢ଼ବି। ଧୀରେ ଧୀରେ କାଢ଼ଲେ ଏକା ଭଲ୍ କରି କାଢ଼ି ହେବା, ନି ହେଲେ ସବୁ ଭାଙ୍ଗିଯିବା। ହେନ୍ତି ବି ଟିକେ ଟିକେ ଭାଙ୍ଗି ଯାଉଥିଲା। ଏନେ ଦେଖ, କାଢ଼ି ଦଉଛେଁ। ଆର୍ ପତଲା ହେଇଥିଲା, ଆର୍ ଟିକେ ଛେନା ହେଇଥିଲେ ଭଲ୍ ହେଇଥିତା ଛେନାପୋଡ଼। ଏଇଟା ଟିକେ ପତଲା ହେଇଥିଲା, ଟିକେ ପରା ଥିଲା ଯେ। ଆର୍ କେବେ ଗୋଟେ ବନାବି ଭଲ୍ କରି ବୋଲି ଭାବୁଛେଁ। ଭଲ୍ ଲାଗୁଥିଲା ଛେନାପୋଡ଼ ବି। ତ ଆର୍ କେବେ ଗୋଟେ 3-4 ଲିଟର ଗୋରସ୍କେ ବନାବି ବୋଲି ଭାବୁଛେଁ। ଯେବେ ବନାବି ବେଲେ ଆପଣମାନକେ ଆର୍ ପାରେ ରେସିପି ସେୟାର କରବି। ଦେଖ, ଖୋଲିଦେବି। ଖୋଲିଦେଲି ଦେଖ। ଆର୍ ଏଟାକେ ଏବେ ଫ୍ରିଜ୍ ଥି ରଖିଦେବି, ତାରପରେ ନାନୀ ଘରକେ ଦେବି। ଆର ନାନୀ ଘରକେ ଦେଇଥିନି, ଆମେ ଦୁଇ ଘର ଭାଗ କରିଥିନୁ, ଅଧା ଅଧା, ନାନୀ ଘର ଅଧା ଆର୍ ଆମ ଘର ଅଧା। ଏବେ ଦେଖ ନନୁର ମଜା ଟିକେ। ଆଉ ଏତ୍କି ବେଲେ ଏଇଟା 4 ବାଜି ଯାଇଥିଲା ନା, ନନୁ ମଜା କରିଛେ। ତାର୍ ବାପା ଖଜୁର ଆନିଦେନେ, ସବୁଦିନ କହିସି ଖଜୁର ଆନିଦେବ ବୋଲି, ତ ଖଜୁର ଆନିଦେଲା, ଖୁସି ହେଇଯାଉଥିଲା। ତ ଭିଡ଼ିଓ ଟିକେ ବନାଲି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ।
ମୁଇଁ ଖଜୁର ବାଲି।
ଇବା ଟିକେ ଦେଖନୁ, ଆମକେ ଖଜୁର ଦେବୁ କେ?
ଖଜୁର ନିଅ ଖଜୁର, ଖଜୁର ନିଅ ଖଜୁର, ମିଠା ମିଠା ଖଜୁର, ଖଜୁର ନିଅ ଖଜୁର, ମିଠା ମିଠା ଖଜୁର, ଖଜୁର, ଖଜୁର ନିଅ ଖଜୁର, ମିଠା ମିଠା ଖଜୁର, ଖଜୁର ନିଅ ଖଜୁର, ମିଠା ମିଠା ଖଜୁର, ନିଅ ନିଅ, ବନେ ଲାଗବା, ପୂଜା ବି କରିବ, ସବୁ କରିପାରିବ, ନିଅ ନିଅ।
କେ ପୂଜା କରମୁ?
ହଁ।
କେ ପୂଜା କରମୁ?
ଦୁର୍ଗା ପୂଜା, ସବୁ ପୂଜା ନେ ଲାଗବା।
ସବୁ ପୂଜା ନେ ଲାଗବା।
ହଁ।
କେତେ ଟଙ୍କା?
10 ଟଙ୍କା, 5 ଟଙ୍କା, 100 ଟଙ୍କା, 20 ଟଙ୍କା, 1000।
କିଏ ଆନିଦେଲା?
ଆମର ବାପା। ଆଜି ଆମେ ଚାବିକି ବୁଲୁଛୁ।
ହେଦିନ ତ ଖଜୁର ନି ନା, ଭଲ ଖଜୁର ନି ନା, ଭଲ ଖଜୁର ନି ସେ, ହେଟା ଆମେ ନି ଘିନୁ।
ଏ ଭଲ ଖଜୁର ଦେଖ, କେନ୍ତା ଲାଲ ଲାଲ ହେଇଛେ, ଏବେ ଧୁଇ କରି ଖାଉଛନ୍ ଦେଖ।
ହୁଁ।
ରୁକା ସବୁ, ଜଲ୍ଦି ରୁକା। ଭଲ କରି ପଡ଼ିଯିବା। କେତେ ଗୁଡ଼ା।
କାକାକେ ଦେବୁ ଇଟା?
ତମକେ, ଭାଇକେ, ବାପାକେ।
ଆର୍ ଯିଏ ମାନେ ଆମକେ ଦେଖୁଛନ୍, ଯିଏ ମାନେ ଆମକେ ଦେଖୁଛନ୍, ତାଙ୍କେ ଦେବୁ କି ନି ଦେବୁ? ଆମର ଭିଉଅର୍ସ ମାନକେ ଖେଇ ଆସ ବୋଲତା ନେ।
ଖାଇ ଆସ, ଦେଖ, ମିଠା ମିଠା ଖଜୁର, ଆର୍ ଦେଖ କେତେ ଧୂପେ ଗଦେ ନା। ଦେଖ, ମକେ ବି ଦେଖ, ଦେଖ, ମକେ ମୁଇଁ ଦିଶୁଛେ, ଆଇନା ବାଲା ଦିଶୁଛେ। ହଁ ରେ। ଦେଖ ମିଠାନି, ଦେଖ, ଦେଖ ଖଜୁରଟା, ତା ମଝି।
ମଝିଆ।
ଏବେ ଦେଖ, ସୁଆଟେ ଖାଇଦେବି। ଆର୍ ଦେଖ ଫିକି।
ସବୁ ତୁଇ ଖାଇବୁ ନା କେଁ?
ଆର୍ ଦେଖ, ହାସ୍ତା କିଛି ପଡ଼ିছে। ଆର୍ ଦେଖ, ସୂର୍ଯ୍ୟ ହେଲକେ ଅଛି।
ଯେ ଖଜୁର ଦେବୁ କି ନି ଦବୁ?
ଆଉ ଦେଖ।
ଆପଣମାନେ ଖାଇବେ କେଁ ବୋଲସନ୍।
ଆପଣମାନେ ଖାଇବେ କେଁ?
ଖାଇ ଆସ।
ଖାଇ ଆସ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆର୍ ସନ୍ଧ୍ୟା ହେଇଗଲା ନା, ଆଜି ଭିଡ଼ିଓ କଣ୍ଟିନ୍ୟୁ କରିଛେଁ ସକାଲୁ। ଭାବିଥିଲି ଛେନାପୋଡ଼ର ରେସିପି ଖାଲି ଦେବି ଆର୍ କିଛି ବି ନି ଦିଏନା ବୋଲି ଭାବିଥିଲି ଆଜି ଭିଡ଼ିଓରେ। ତାରପରେ ଏମାନେ ଖଜୁର ଆନଲେ, ନନି ମଜା କରୁଥିଲା ଖଜୁର ଦେଖିକରି, ତ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲି ସେ ଭିଡ଼ିଓ ଟିକେ ବନେଇଛେଁ। ନନି ଖଜୁର ଧରିକରି ଯେତେ ମଜା କରିଛି ଯେ। ଆରୁ ଏବେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି, ତାରପରେ ଭିଡ଼ିଓ ଏଣ୍ଡ କରବି ଭାବିଲି। ଆର୍ ଉପରକେ ଟିକେ ଆସିଛେଁ, ଘରେ ଖୁବ୍ ଗରମ ଲାଗୁଛେ। ଉପରେ ବି ଆଜି ପବନ ବିଲକୁଲ ନି ଆସବାର୍, ତ ଗରମ ଲାଗୁଛେ। ପାଉଡର ଟିକେ ଲଗେଇଛେଁ ଯେ ଖୁବ୍ ଗରମ ଲାଗୁଛେ। ଆରୁ
ଏବେ ହେଇଯାଇଥିବା ନା, 6:30 ପରା ହେଇଥିବା ନା ସନ୍ଧ୍ୟାର। ମୁଇଁ ଭାତ ପେନ୍ ବସେଇ ଦେଇଛେଁ, ଦେଲ୍ ବି ବସେଇ ଦେଇଥିନି, ହେଲେ ବନ୍ଦ କରିଦେଇଛେଁ ଏବେ ଦେଲ୍କେ। ମୁଇଁ ଯିବାର ତ କୁକର୍ ତି ବସେଇଛେଁ, ପୋଡ଼ି ବିଲି ବି ଯିବା, ଖୁବ୍ ବିଲି ଗଲେ ବି ଦେଲ୍ ଭଲ୍ ନି ଲାଗେ। ତ ଗଲେ ରାନ୍ଧବି, ଆର୍ ରାନ୍ଧି ସାରିଲା ପରେ ଶାଢ଼ୀ ଗୁଟେ ଆନିଯିବି। ମାମୁଁ ଗୁଟେ ଇନେ ବିକସନ୍ ଶାଢ଼ୀ, କପଡ଼ା ଲତା ମାନେ ବିକସନ୍। ତ ଏବେ ଦୁକାନ ନି ଖୋଲା ହେବାର୍, ପୂଜାର ଲାଗି, ସାବିତ୍ରୀ ଅମାବାସ୍ୟା ଲାଗି ତ ଶାଢ଼ୀ ଗୁଟେ କିଣବାର୍ ପଡ଼ବା। ତ ଶାଢ଼ୀ ଆନିଯିବି ବୋଲି ଭାବୁଛେଁ। ଆର୍ ଯଦି ଶାଢ଼ୀ ଆନବି ବେଲେ କାଲିର୍ ଭିଡ଼ିଓରେ ଆପଣମାନକେ ସେୟାର କରବି, ଦେଖାବି କେନ୍ତା ଶାଢ଼ୀ ଆନଲି ଯେ। ଏବେ ରାନ୍ଧି ସାରଲେ ଯିବି। ଆର ତ ଭିଡ଼ିଓକେ ମୁଇଁ ଆର୍ କଣ୍ଟିନ୍ୟୁ ନି କରେ ନା, ଇନେ ଏଣ୍ଡ କରସି। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆର୍ କମେଣ୍ଟ କରବେ। ଆପଣମାନେ କମେଣ୍ଟ ନି କରବାର୍, ପ୍ଲିଜ୍ କମେଣ୍ଟ କରବେ କେନ୍ତା ଲାଗଲା ଭିଡ଼ିଓ ବୋଲିକରି। ତ କମେଣ୍ଟ କଲେ ମକେ ବି ଭଲ୍ ଲାଗ୍ବା। ଆର ସବସ୍କ୍ରାଇବ୍ କରବାର୍ ଲାଗି ମୋର୍ ଭିଡ଼ିଓ ଯେତେବେଲେ ଆପଣମାନେ ଦେଖୁଥିବେ ତ ସାଇଡ୍ ଆଡ଼େ ଲାଲ ଚିହ୍ନା ଗୁଟେ ଥିବା, ସେଥିନେ ସବସ୍କ୍ରାଇବ୍ ଲେଖା ହେଇଥିବା, ତ ସେଟାକେ ମାରବେ ସବସ୍କ୍ରାଇବ୍, ଆର ବେଲ୍ ଆଇକନ୍କେ କ୍ଲିକ୍ କରବେ, ଆର୍ ସେଥିନେ ତିନିଟା ଅପସନ୍ ଆସବା, ତ ଅଲ୍କେ ମାରବେ। ଅଲ୍କେ ମାରଲେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନକେ ପହଞ୍ଚି ଯିବା। ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କରବି ତ ଆପଣମାନେ ଦେଖିପାରବେ ସାଙ୍ଗେ ସାଙ୍ଗ। ଆର ଲାଇକ୍, ସବସ୍କ୍ରାଇବ୍ ଆର କମେଣ୍ଟ କିଛି କରବାର୍ ଲାଗି ବି ପଇସା ନି ପଡ଼େ, ଫ୍ରି ଏ ସବୁ। ଖାଲି ଭିଡ଼ିଓ ଦେଖିବେ, ଡାଟା ଟିକେ ଖାଲି ସରବା, ଆର୍ କିଛି ବି ନି। ତ ଚାଲ, ଭିଡ଼ିଓକେ ଏଣ୍ଡ କରସି। ଟାଟା।